ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ଗୋଟେ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଝାରସୁଗୁଡ଼ା ମୋଦି ଗ୍ୟାରେଣ୍ଟି ଉପରେ ରହିଛେ ଝାରସୁଗୁଡ଼ାବାସୀଙ୍କର ଭରସା। ଆଜ ଝାରସୁଗୁଡ଼ା ବିଜେପିରେ ସାମିଲ ହେଲେ ବିଜେଡ଼ିର ବରିଷ୍ଠ ନେତା ପ୍ରମୋଦ ତ୍ରିପାଠୀ, ପୂର୍ବତନ ସଭାପତି ବିଜେଡ଼ି ଝାରସୁଗୁଡ଼ା ଗ୍ରାମୀଣ ବ୍ଲକ ମଞ୍ଜିତ ସିଂ, ସଭାପତି ମାର୍ଚେଣ୍ଟ ଆସୋସିଏସନ୍ ଝାରସୁଗୁଡ଼ା ସଞ୍ଜୁ ପଣ୍ଡିତ, ଭରତ ଚନ୍ଦ୍ର ପାଣିଗ୍ରାହୀ, ପୂର୍ବତନ ବ୍ଲକ ସଭାପତି ଝାରସୁଗୁଡ଼ା ଗ୍ରାମୀଣ ବ୍ଲକ, ପୂର୍ବତନ ସରପଞ୍ଚ ପ୍ରେମାନନ୍ଦ କାଲୋ, ସଭାପତି ଭୁଲିଆ ସମାଜ ଗିରିଧାରୀ କଣ୍ଟା, ପୂର୍ବତନ ସରପଞ୍ଚ ହିରମା ପଞ୍ଚାୟତ କ୍ଷେତ୍ରମଣି ଗୁରୁ, ମାଲି ସମାଜ ସଭାପତି ଝାରସୁଗୁଡ଼ା ଶିବ ଉପାଧ୍ୟାୟ, ପୂର୍ବତନ କାଉନସିଲର ଅଶୋକ ଜଲାନ ୱାର୍ଡ଼ ନମ୍ବର 22, ମୁକେଶ ଜଲାନ ୱାର୍ଡ଼ ନମ୍ବର 22, ବବଲା ଶଙ୍କର ୱାର୍ଡ଼ ନମ୍ବର 4, ଶ୍ୟାମ ୱାର୍ଡ଼ ନମ୍ବର 4, ଦିନେଶ ସାହୁ, ସମୀର ମିଶ୍ର ବେଲପାହାଡ଼ଙ୍କ ନେତୃତ୍ୱରେ 3000ରୁ ଉର୍ଦ୍ଧ୍ୱ ବିଜେଡ଼ି କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଏ ନେତା ବିଜେପିରେ ସାମିଲ ହେବାର ଦ୍ୱାରା ଝାରସୁଗୁଡ଼ାରେ ବିଜେଡ଼ି ଦୁର୍ଗ ଅସମ୍ଭାଳ ହୋଇପଡ଼ିଛେ ବୋଲିକରି ବିଜେପି ନେତାମାନେ କହୁଛନ୍। ଝାରସୁଗୁଡ଼ାରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଠାନେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଇଯାଇଛେ। ପରିବାରବାଦ ରାଜନୀତିନୁ ଅତିଷ୍ଠ ହେଇକରି ଭ୍ରଷ୍ଟାଚାର, ଅହଙ୍କାର ଶାସନକେ ଛାଡ଼ି ମୋଦି ଗ୍ୟାରେଣ୍ଟିରେ ବଡ଼ ବଡ଼ ତୁଙ୍ଗ ନେତା ସମେତ ହଜାର ହଜାର କର୍ମୀମାନେ ବିଜେପିରେ ମିଶିଲେ ବୋଲିକରି ତାଙ୍କର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁଶାସନ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ବିଜେଡ଼ି ଦଳର ବରିଷ୍ଠ କର୍ମୀ। ସ୍ଥାନୀୟ ବେହେରାମାଲ ଛକଠାରୁ ବିଜେଡ଼ି କର୍ମୀ ବାଇକ୍ ଶୋଭାଯାତ୍ରା ଜିଲ୍ଲା ବିଜେପି କାର୍ଯ୍ୟାଳୟଠାନେ ପହଞ୍ଚିଲା ପରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ପୂର୍ବତନ ବିଜେପି ସଭାପତି ସମୀର ମହାନ୍ତି, ଝାରସୁଗୁଡ଼ା ବିଧାନସଭା ବିଜେପି ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ରାଜ୍ୟ ଉପସଭାପତି ରବି ନାୟକ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ସୀମାଞ୍ଚଲ ଖଟେଇ, ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା, ଜିଲ୍ଲା ଉପସଭାପତି ସୁନୀଲ ପଣ୍ଡା, ଟାଉନ ମଣ୍ଡଳ ସଭାପତି ଡିଲେଶ୍ୱର ରାଓ, ଜିଲ୍ଲାର ସାଧାରଣ ସମ୍ପାଦକ ବିମଲେନ୍ଦୁ ଭୋଲ, ବିଶ୍ୱଜିତ ଷଡ଼ଙ୍ଗୀ, ସୋନୁ ଥିରାନୀ, ଲଲିତ ମଗର, ପ୍ରେମସେନ ରାୟ, ଗଙ୍ଗାଧର କଣ୍ଡା ସମେତ ଅନ୍ୟାନ୍ୟ ବିଜେପି ଓ ବରିଷ୍ଠ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ତ ଏଇଟା ଆପଣମାନଙ୍କୁ କହିଦେଉଛୁ ଯେ ଆଗ କଂଗ୍ରେସରେ ଥିଲେ ଯେତେବେଳେ ପୂର୍ବତନ ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଅତ୍ୟନ୍ତ ଅନୁଗତ ଯେଉଁ ପ୍ରମୋଦ ତ୍ରିପାଠୀ, ତାଙ୍କର ଆଜି ବିଜେଡ଼ିରେ ଯୋଗଦାନ ସାଙ୍ଗେ ସାଙ୍ଗେ ହଜାର ହଜାର କର୍ମୀମାନଙ୍କର ବିଜେଡ଼ିରେ ଯୋଗଦାନ ହେଇଛେ ଏବଂ ଇଥିର୍ ଦ୍ୱାରା ବିଜେଡ଼ି ଦଳର କାଣା କ୍ଷତି ହେବା ଏବଂ ବିଜେପି ଦଳର କାଣା ଲାଭ ହେବା, ଆଉ 2-3 ମାସ ଯେନ୍ ଆଇବା ନିର୍ବାଚନ ଆସୁଛେ ସେଠି ସ୍ପଷ୍ଟ ହେବା। କିନ୍ତୁ ବର୍ତ୍ତମାନ ଦଳଡିଆଁ ପର୍ବ ଚାଲିଛେ। ବର୍ତ୍ତମାନ ଯାହା ଆଜିର ଖବରରୁ ଗୋଟେ ବିଶାଳ ର୍ୟାଲିରେ ଯାଇକରି ଆମର ଯେନ୍ ବାଇପାସ୍ ରୋଡ଼ ସରବାଲ ରୋଡ଼ରେ ଅଛି ବିଜେପିର କାର୍ଯ୍ୟାଳୟ, ସେଠାନେ ସେମାନେ ସବେ ସାମିଲ ହେଇଥିଲେ।
ମୋ ନାଁ ପ୍ରମୋଦ କୁମାର ତ୍ରିପାଠୀ।
ଆପଣ ଆଜି ଯେଉଁ ବିଜେଡି ଛାଡ଼ି ବିଜେପିରେ ଯେଉଁ ଯୋଗଦାନ ଦେଲେ, କ'ଣ ତ୍ରୁଟି ରହିଥିଲା ଆପଣଙ୍କର?
ଦେଖନ୍ତୁ, ଆମର ତ୍ରୁଟି ବୋଇଲେ ଆମେ ବହୁତ ସିନିୟର ଲୋକ ଗୁଡ଼ାକ, ଆମକୁ ମାନ ସମ୍ମାନ ଯେଉଁଠି ମିଳେ ସେଠି ଆମେ ରହିବା ଦରକାର। ମାନ ସମ୍ମାନ ସବୁଠୁ ବଡ଼ ଜିନିଷ, ବାକି ଜିନିଷ ବଡ଼। ମୋତେ ମାନ ସମ୍ମାନ ମିଳିଲା ଯେ ମୋତେ କିଛି ପଇସା ହେଲାନି, ସେଥିପାଇଁ।
ଆପଣଙ୍କୁ କ'ଣ ଲାଗୁଛି କି ଆହୁରି ବି ଲୋକମାନଙ୍କୁ ପଇସା ନେଉଥିବ, ଆଗାମୀ ଦିନରେ ସେମାନେ ବି ଦଳ ଚେଞ୍ଜ କରିପାରନ୍ତି?
ଏଠି ଆଜ୍ଞା ଖାଲି ଚାଲୁଛି ଠିକାଦାରୀ ଗୋଷ୍ଠୀର ତାଙ୍କର, ଆଉ କୌଣସି ଲୋକଙ୍କୁ ସେମାନେ ପଚାରନ୍ତି। ତାଙ୍କର ଦୁଇ ଚାରିଟା ଠିକାଦାର ଅଛନ୍ତି, ଯେଉଁଟା ବିଜନେସ୍ କରୁଛନ୍ତି ସେ ବିଜନେସ୍ ହିସାବରେ ଚଲୁଛି। ସେମାନେ ଭାବୁଛନ୍ତି ଆମେ ପଇସା ଦେଇକିରି ଲୋକଙ୍କୁ କିଣିକିରି।
ଆଗାମୀ ଦିନରେ ଆହୁରି ବି ଲୋକମାନେ ସେଠୁ ବାହାରିକି ବିଜେପିକୁ ଅନ୍ୟ ଦଳକୁ ଯିବେ।
ବହୁତ ଲୋକ ଆସିବେ, ସେମାନେ ଦେଖିବେ ଆଉ କେତେ ଲୋକ ଆଣୁଛି। ମୁଁ ପ୍ରମୋଦ ତ୍ରିପାଠୀ ମୋ ନାଁ ଅଛି, ଆହୁରି ବହୁତ ଲୋକ ଚାଲିବେ ଆଉ ଠିକ୍ ଟାଇମ୍କି ଆଉ ବହୁତ ମୋ ସାଙ୍ଗରେ ଅଛନ୍ତି, ଆହୁରି କଣ୍ଟାକ୍ଟରେ ଅଛି। ଟିକେ ଆମର ଟାଇମ୍ ସେମିତି ହେଲା ନାହିଁ ତ ଆଉ ବେଶୀ ଲୋକ ଆମେ ଜଏନ୍ କରିଛୁ।
2019 ମସିହାରେ ଯେଉଁ ଇଲେକ୍ସନ୍ ଥିଲା, ସେତେବେଳେ ଆପଣଙ୍କର ନବ ଦାସଙ୍କର ସମ୍ପର୍କ ବହୁତ ଭଲ ଥିଲା।
ନବ ଦାସକୁ ଆମେ ଆଣିଥିଲୁ ଏଠି। ସେଥି ଭିତରେ ମୁଁ ଗୋଟେ ଅଛି, ମୋ ସାଙ୍ଗରେ ଯେଉଁ ଆମେ 10 ଜଣ ଥିଲୁ, ସେଥି ଭିତରେ ଆମେ ତିନି ଜଣ କେତେ ଅଛନ୍ତି, ବାକି ଏକ୍ସପାୟାର କରିଗଲେ ବହୁତ ଲୋକ। ତାକୁ ଆମେ ଆଣିକରି ଏ ଯେଉଁ କଂଗ୍ରେସଟା ଜିରୋ ଥିଲା ସେତେବେଳେ, ନବ ଦାସ ଆସିକରି ଷ୍ଟ୍ରଙ୍ଗ କରିଥିଲୁ ଆମେ କଂଗ୍ରେସକୁ। ପହିଲା ଥର ହାରିଯାଇଥିଲୁ, ଦୁଇ ନମ୍ବର ଥର ତାକୁ ଜିତେଇଥିଲୁ।
ଝାରସୁଗୁଡ଼ାରେ ବିଜୁ ଜନତା ଦଳର ବହୁ ବରିଷ୍ଠ ନେତା, ଯେଉଁମାନେ କି ବିଜୁ ଜନତା ଦଳକୁ ପରିଚାଳନା କରୁଥିଲେ, ବରିଷ୍ଠ ନେତା ପ୍ରମୋଦ ତ୍ରିପାଠୀ ଏବଂ ତାଙ୍କ ସହିତ ବହୁତ ସଂଖ୍ୟାରେ ଯୋଗଦାନ କଲେ।
ଆଜି ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଏବଂ ଝାରସୁଗୁଡ଼ାରେ ଟଙ୍କଧର ତ୍ରିପାଠୀ ନେତୃତ୍ୱକୁ ସମର୍ଥନ ଜଣେଇକରି ଆଜି ଭାରତୀୟ ଜନତା ପାର୍ଟିର ପରିବାରରେ ସାମିଲ ହେଇଛନ୍ତି। ମୁଁ ତାକୁ ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଏବଂ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳର ସରକାର ଚାଲିଛି ଏବଂ 24 ବର୍ଷର ସରକାର ଏବଂ ଝାରସୁଗୁଡ଼ାରେ ଯେଉଁ ପରିବାରବାଦ ଚାଲିଛି, ତାକୁ ଝାରସୁଗୁଡ଼ାବାସୀ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କଲେଣି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ମୋଦିଜୀଙ୍କର ଗ୍ୟାରେଣ୍ଟିକୁ ଗ୍ରହଣ କରିବାର ଆରମ୍ଭ କଲେଣି ଏବଂ ଏହା ନିଶ୍ଚିତ ଭାବରେ ଓଡ଼ିଶାର ରାଜନୀତିକୁ ଗୋଟେ ଦିଶା ଦେବ ଯେ ଓଡ଼ିଶାରେ ଆସନ୍ତା 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର କ୍ଷମତାକୁ ଲୋକେ ଦେବାକୁ ଚାହୁଁଛନ୍ତି ଏବଂ ମୋଦିର ଗ୍ୟାରେଣ୍ଟିକୁ ଗ୍ରହଣ କରୁଛନ୍ତି। ଏବଂ କାହିଁକିନା ଓଡ଼ିଶାରେ ଆଜି ନବୀନ ପଟ୍ଟନାୟକ ଯେଉଁ ଶାସନ ଚାଲିଛି, ନବୀନ ପଟ୍ଟନାୟକ ଚଳାଉନାହାନ୍ତି, ନବୀନ ପଟ୍ଟନାୟକ କିଛି କରୁନାହାନ୍ତି, ବୁଝୁନାହାନ୍ତି, ଶୁଣୁନାହାନ୍ତି, ଧୃତରାଷ୍ଟ୍ର ଭଳିଆ ବସିଛନ୍ତି। ଗୋଟେ ପ୍ରଶାସକମାନଙ୍କର ରାଜ ଚାଲିଛି, ତାକୁ ପରିବର୍ତ୍ତନ କରିକିରି ଗୋଟେ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ଓଡ଼ିଶା ଲୋକ ଚାହୁଁଛନ୍ତି ଏବଂ ଝାରସୁଗୁଡ଼ାବାସୀ ମଧ୍ୟ ସେଥିରେ ନିଶ୍ଚିତ ଭାବରେ ଆଜି ମିଶ୍ରଣ ପର୍ବ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯେ ଓଡ଼ିଶାରେ ଗଣତନ୍ତ୍ର ପ୍ରତିଷ୍ଠା ହେଉ ଏବଂ ଭାରତୀୟ ଜନତା ପାର୍ଟି ଶାସନ ହେଉ, ଡବଲ ଇଞ୍ଜିନ୍ର ସରକାର ହେଉ ଏବଂ ଆସନ୍ତା 2047 ମସିହାକୁ ଯେଉଁ ନରେନ୍ଦ୍ର ମୋଦି ବିକଶିତ ଭାରତ ରାଷ୍ଟ୍ରରେ ଗଠନ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିରେ ଓଡ଼ିଶାର ବିକାଶ ହେବ ଏବଂ ଝାରସୁଗୁଡ଼ାର ବିକାଶ ହେବ। ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ପାଇଁ ଯେଉଁ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଲଢ଼େଇ ଚାଲିଛି, ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକୁ ଏ ଝାରସୁଗୁଡ଼ାର ମିଶ୍ରଣ ପର୍ବ ଗୋଟେ ନିଶ୍ଚିତ ଭାବରେ ବହୁତ ମଜବୁତ କରିବ ଏବଂ ସହଯୋଗ କରିବ।
ଆମେ ବିଜୁ ପଟ୍ଟନାୟକ ବେଳେ ବିଜେଡି, ତାପରେ ନବୀନ ବାବୁ ଜନତା ଦଳ ହେଲା, ତାରପରେ ହେଲା ଆମର ବିଜୁ ଜନତା ଦଳ। ଆମେ ବିଜୁ ପଟ୍ଟନାୟକର ମେନ୍ ଲୋକ ଥିଲୁ, ଆମେ ବିଜେଡ଼ିର କାର୍ଯ୍ୟକର୍ତ୍ତା ଥିଲୁ। ଆମେ ଯିବାର କାରଣ ଅଛି, ଆଜି ଯେନ୍ ପରିସ୍ଥିତି ଝାରସୁଗୁଡ଼ାରେ ଅଛି, ଆମର ଲୋକମାନଙ୍କର କାମ ନାଇଁ ହେବାର, ଡେଭଲପମେଣ୍ଟ ନାଇଁ ହେବାର, ଆଉ କିଛି ବି କାମ କଲେ କରବାର ନୁହେଁ। ଏଥିଲାଗି ବାଦ ଦେଇକରି ଆମକୁ ବିଜେପି ଜଏନ୍ କରବାର, କାହିଁକି ଯେ ଆମର ଲୋକାଲ ଏରିଆର ଡେଭଲପମେଣ୍ଟ କରବା, ତାଙ୍କର ସଙ୍ଗେ ଆମେ ସାଥେ।
ମୁଖ୍ୟ କାରଣ କ'ଣ ରହିଥିଲା?
ମୁଖ୍ୟ କିଛି ନାହିଁ, ସେ ଏମଏଲଏ ଦୁଇଟା ଭାଇମାନେ କିଛି ଶୁଣବାର ନୁହେଁ, କିଛି କହିଲେ ବି କେହି ଲୋକର କାମ କରବାର ନୁହେଁ ନା ଲୋକମାନଙ୍କର ସଙ୍ଗେ ଭେଟ କରବାର। ତ ଆମେ ଲୋକମାନଙ୍କୁ ତ ଜବାବ ଦେବାର ଅଛି ନା। ଆମେ ଜିତେଇକରି ଆନିଛୁ କି ଆମେ ପବ୍ଲିକ ଲାଗି ଅଛୁ। ଯଦି ପବ୍ଲିକର କଥା ନାଇଁ ଶୁଣବା ବେଲେ ତାଙ୍କର ସଙ୍ଗେ ରହିକରି କିଛି ଲାଭ ନାହିଁ। ଏଥିର୍ଲାଗି ଆମେ ଲାଷ୍ଟରେ ଭାବିଲୁ ଆମେ ବିଜେପି ଜଏନ୍ କରିକି ଆମର ଝାରସୁଗୁଡ଼ାକୁ।